ଜୟ ଜଗନ୍ନାଥ ସାଙ୍ଗମାନେ। ପୂର୍ବ ଭିଡ଼ିଓରେ ଦେଖିଥିବେ, ଆମ SHG ମହିଳାମାନଙ୍କୁ ନେଇ ଯେଉଁ ପ୍ରତିଯୋଗିତା ହୋଇଥିଲା, ସେଥିରେ ମୁଁ ଭାଗ ନେଇଥିଲି। ଆଉ ସେଇ ଭିଡ଼ିଓରେ ମୁଁ କହିଥିଲି, ଯେଉଁ ପ୍ରଥା ସବୁ ମୁଁ ପ୍ରସ୍ତୁତ କରି ନେଇଛି, ତାର ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିବି। ଆଉ ଆଜି ସେଇ ଭିଡ଼ିଓଟି ଆଣି ଆପଣମାନଙ୍କ ପାଖରେ ପହଞ୍ଚି ଯାଇଛି। ପିଠାରେ ପ୍ରଥମେ ମୁଁ ପୁର ଦିଆ ସୁଜି ମଣ୍ଡା କରିଥିଲି। ସେଥିପାଇଁ ପ୍ରଥମେ ମୋତେ ପୁର ପ୍ରସ୍ତୁତ କରିବା ପାଇଁ ପଡ଼ିଥିଲା। ପ୍ରଥମେ ମୁଁ କ୍ଷୀର ଆଣି ସେଥିରେ ଛେନା ଛିଣ୍ଡେଇଥିଲି। ଯେହେତୁ ଘରେ ଲେମ୍ବୁ ନଥିଲା, ସେଥିରେ ଆମ୍ବୁଲ ପକାଇ ଛେନା କରିଥିଲି। ତାପରେ ଛେନାକୁ ସବୁ କାଢ଼ି ତାକୁ ଭଲ ଭାବରେ ପାଣି ଛାଡ଼ିବା ପାଇଁ ରଖିଦେଲି। ଆପଣମାନେ କେବେ ଆମ୍ବୁଲ ପକାଇ ଛେନା ପ୍ରସ୍ତୁତ କରିଛନ୍ତି କି? ଯଦି କରିଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତାପରେ ଏବେ ମୁଁ ସୁଜିକୁ 5 ମିନିଟ୍ ଭାଜି ନେଲି। ସୁଜି ଭାଜି ହେଇସାରିବା ପରେ ଏବେ ମୁଁ ପୁର ପ୍ରସ୍ତୁତ କରୁଛି। ପ୍ରଥମେ କରେଇରେ କିଛି ପାଣି ଦେଇ ସେଥିରେ ମୁଁ ଗୁଡ଼ ପକାଇଦେଲି। ଗୁଡ଼ ଟିକେ ମେଲ୍ଟ ହେଇସାରିବା ପରେ ଯେଉଁ ଛେନା ରଖିଥିଲି, ସେଥିରେ ଛେନା ପକାଇ ନେଇକି ଭଲ ଭାବରେ ତାକୁ ମିକ୍ସ କରିନେଲି। ଗୁଡ଼ ଆଉ ଛେନା ଭଲ ଭାବରେ ମିକ୍ସ ହେଇଗଲା ପରେ ସେଥିରେ ମୁଁ କିଛି ନଡ଼ିଆ କୋରା ପକାଇ ମଧ୍ୟ ମିକ୍ସ କରିନେଇଥିଲି। ଆଉ ନଡ଼ିଆ କୋରା ପକାଇଲେ ବି ସେ ପୁରଟା ବହୁତ ହି ଭଲ ଲାଗିବ। ଏବେ ମୋର ପୁର ପ୍ରସ୍ତୁତ ହେଇଗଲା। ତାପରେ ଏବେ ମୁଁ ସୁଜିର ଖଳି ପ୍ରସ୍ତୁତ କରିବି। ସେଥିପାଇଁ କରେଇରେ ପ୍ରଥମେ ପାଣି ବସାଇ ଦେଇଥିଲି। ପାଣି ଭଲ ଭାବରେ ଫୁଟିଗଲା ପରେ ସେଥିରେ ଲୁଣ ଆଉ ଆବଶ୍ୟକ ଅନୁସାରେ ଚିନି ପକାଇ ଦେଇଥିଲି, କାହିଁକିନା ଖଳିଟା ବି ଟିକେ ମିଠା ଲାଗିବ। ତାପରେ ଭାଜି ରଖିଥିବା ସୁଜିକୁ ଆସ୍ତେ ଆସ୍ତେ ସେଇ ଗରମ ପାଣିରେ ପକାଇ ଗୋଳେଇବାକୁ ଲାଗିଲି। ଆସ୍ତେ ଆସ୍ତେ ଗୋଳେଇବା ଦ୍ୱାରା ତା ଭିତରେ କିଛି ବିଣ୍ଡା ରହିବ ନାହିଁ। ଏବେ ଖଳି ମୋର ପ୍ରସ୍ତୁତ ହେଇଗଲା। ତାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ିବି। ସେଥିରେ ପ୍ରଥମେ ପାଣି ହାତ ମାରିଦେଲି, କାହିଁକିନା ସେଇ ଖଳି ଗୁଡ଼ାକ ପ୍ଲେଟ୍ରେ ଲାଗିବ ନାହିଁ। ତାକୁ କାଢ଼ି ସାରିଲା ପରେ ଟିକେ ସମୟ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ତାପରେ କରେଇରେ ତେଲ ଦେଇ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେଲି। କିଛି ସମୟ ପରେ ଖଳି ମଧ୍ୟ ପୁରା ଥଣ୍ଡା ହେଇଯାଇଥିଲା। ସେଇ ଖଳିରୁ ଯେଉଁ ସେପ୍ରେ ଆପଣମାନେ ପିଠା କରିବା ପାଇଁ ଚାହୁଁଥିବେ, ଆପଣ ସେଇ ସେପ୍ରେ ପିଠା କରିପାରିବେ। ମୁଁ କିଛିଟା ଗୋଲ କରିଥିଲି ଆଉ କିଛିଟା ଚେପ୍ଟା ଟାଇପ୍ର କରିଥିଲି। ଗୋଲ ଗୋଲ କରିସାରିବା ପରେ ସେଥିରେ ନଡ଼ିଆ ଆଉ ଛେନାରେ ଯେଉଁ ପୁର ପ୍ରସ୍ତୁତ କରିଥିଲି, ତାକୁ ମୁଁ ଦେଇଦେଲି। ଦେଇକି ତାକୁ ଭଲ ଭାବରେ ସବୁ ବନେଇ ନେଲି ପ୍ରଥମେ, କାହିଁକିନା ମୁଁ ଯେହେତୁ ଏକୁଟିଆ ସବୁ କରୁଛି, ସେଥିପାଇଁ ପ୍ରଥମେ ମୁଁ ପିଠା ସବୁ ପୁର ଦେଇ ବନେଇ ନେଇଥିଲି। ତାପରେ ସବୁ ଗୋଟେ ଗୋଟେ କରି ମୁଁ ଛାଣି ନେଇଥିଲି। ପିଠା ସବୁ ଯେତେ ପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ ନ ହେଇଛି, ସେତେ ପର୍ଯ୍ୟନ୍ତ ତାକୁ ତେଲରେ ଛାଣିବେ। ଦେଖନ୍ତୁ, ମୋ ପିଠା ସବୁ କେମିତି କଲର୍ ଆସିଗଲାଣି। ତାକୁ କିଛି ସମୟ ପରେ ମୁଁ ତେଲରେ ଛାଣି ଆଣିଲି। ଏମିତି କରି ମୁଁ ସବୁ ପିଠା ଗୁଡ଼ିକ ଛାଣି ନେଇଥିଲି। ଏବେ ମୋର ଦେଖନ୍ତୁ, ସବୁ ପିଠା ମୋର ପ୍ରସ୍ତୁତ ହେଇଗଲା। ଗୋଟେ ଗୋଟେ ଗୋଲ ସେପ୍ ଆଉ କିଛି କିଛି ଚେପ୍ଟା ସେପ୍। ପିଠା ସବୁ ରେଡ଼ି ହେଇସାରିଲା ପରେ ଏବେ ମୁଁ ରେଡ଼ି ହେଇ ବାହାରିଲି ଯେଉଁଠି ପ୍ରତିଯୋଗିତା ହେଉଛି। ଯେହେତୁ ଏତେ ସାରା ଜିନିଷ ଏକୁଟିଆ ନେଇ ମୁଁ ଯାଇପାରିବିନି, ବାବୁଙ୍କୁ କଲ୍ କରି ଡାକିଲି। ସିଏ ଆସି ମୋତେ ନେଇ ଛାଡ଼ିଦେଲେ ଯେଉଁଠି ଆମର ପ୍ରତିଯୋଗିତା ହେଉଛି। ଆମମାନଙ୍କର ପ୍ରତିଯୋଗିତା ଗୋଟେ ସ୍କୁଲରେ ହେଉଥିଲା। ସେ ସ୍କୁଲର ନାଁ ହେଉଛି ବାଳାଶ୍ରମ ହାଇସ୍କୁଲ। ସେଠି ପହଞ୍ଚିବା ବେଳକୁ ତାଙ୍କମାନଙ୍କର ପ୍ରାର୍ଥନା ହେଉଥିଲା। ଟିକେ ସମୟ ଆମେ ୱେଟ୍ କଲେ। ତାପରେ ଧୀରେ ଧୀରେ ସବୁ SHG ଗ୍ରୁପର ମହିଳାମାନେ ଆସି ପହଞ୍ଚିଗଲେ। ଦେଖନ୍ତୁ, ଏଠି କେତେ ଲୋକ ସବୁ ଜମା ହେଇଗଲେଣି। ତାପରେ କିଛି ସମୟ ପରେ ଆମର ଆରମ୍ଭ ହେଇଯିବ ପିଠା ପ୍ରତିଯୋଗିତା ଆଉ ରଙ୍ଗୋଲି ପ୍ରତିଯୋଗିତା। ଆଉ ଦେଖନ୍ତୁ, ମୁଁ କେମିତି ସବୁ ଆଣିଛି ପିଠା କରିକି। ଏଇଟା ବି ଇଟିଲି ପିଠାରେ ଗୋଟେ ପୁର ଦିଏ ବନେଇଥିଲି। ଆଉ ଏଇଟା ତ ଆମର ସୁଜି ମଣ୍ଡା ଆପଣ ଦେଖିଲେ। ଆଉ ତା ସହିତ ଚକୁଳି ପିଠା ବି ମଧ୍ୟ ପ୍ରସ୍ତୁତ କରିଥିଲି। ଆଉ ସେସବୁ ସାଙ୍ଗରେ ତରକାରୀ ପ୍ରସ୍ତୁତ ନ କରି ଗୋଟେ ଚଟଣି ପ୍ରସ୍ତୁତ କରିଥିଲି।
ଆସ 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 ଆସ। କାମିକିଆଟା ଆସିନି। କମଳା ଖାଲି।
କିଛି ସମୟ ପରେ ଆମ ୱାର୍ଡ଼ର ଦୁଇ ଜଣ ସାଙ୍ଗ ମୋର ଆସି ପହଞ୍ଚି ଯାଇଥିଲେ। ତାପରେ ଆମର ରଙ୍ଗୋଲି କମ୍ପିଟିସନ୍ ଆରମ୍ଭ ହୋଇଯାଇଥିଲା। ତ ଯେହେତୁ ମୁଁ ରଙ୍ଗୋଲି କରୁଥିଲି, ମୋର କେହି ଭିଡ଼ିଓ ବନେଇବା ପାଇଁ ଲୋକ ନଥିଲେ। ତ ମୋ ରଙ୍ଗୋଲି ସରିଗଲା ପରେ ମୁଁ ଏଇଠି ସମସ୍ତଙ୍କର ଭିଡ଼ିଓ ବନେଇଥିଲି। ବହୁତ ସୁନ୍ଦର ସୁନ୍ଦର ରଙ୍ଗୋଲି ସବୁ ପ୍ରସ୍ତୁତ କରିଥିଲେ। ଆଉ ଆମ SHG ମହିଳାମାନେ କାହାଠୁ ବି କମ୍ ନୁହନ୍ତି। ରଙ୍ଗୋଲି, ପିଠା, ଝୋଟି ସବୁଥିରେ ନିପୁଣ। ଆପଣମାନେ ମୋ ରଙ୍ଗୋଲିକୁ ଦେଖିବା ପାଇଁ ସମସ୍ତେ ୱେଟ୍ କରିଥିବେ ନା? ଦେଖନ୍ତୁ, ଏଇଟା ହେଉଛି ମୋ ରଙ୍ଗୋଲି, ସାବିତ୍ରୀ SHG group. ଆଉ ଆପଣମାନେ ମୋ ସବୁ ରଙ୍ଗୋଲି ଦେଖିଲେ, ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ମୋ ରଙ୍ଗୋଲିଟି କେମିତି ଲାଗୁଛି। ରଙ୍ଗୋଲି କମ୍ପିଟିସନ୍ ପରେ ଏବେ ପିଠା ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଆଉ ଆମ ବାଲେଶ୍ୱରର ଯିଏ ଚେୟାରମ୍ୟାନ୍ ଥିଲେ, ସିଏ ଆସିଥିଲେ ଆମମାନଙ୍କ ପିଠା ସବୁ ଟେଷ୍ଟ କରିବା ପାଇଁ। ସେ ପ୍ରଥମେ ସମସ୍ତଙ୍କ ପିଠା ଖାଇ ଟେଷ୍ଟ କଲେ। ତାପରେ ଆମେମାନେ ସମସ୍ତେ ସମସ୍ତଙ୍କ ପିଠା ଟିକେ ଟିକେ ସବୁ ଟେଷ୍ଟ କରିଥିଲେ। ମୁଁ ଜଣଙ୍କର ପିଠା ଖାଇଥିଲି, ଜଣେ କରିକି ଆଣିଥିଲେ ମାଣ୍ଡିଆର ପିଠା, ମୋତେ ବହୁତ ହି ଟେଷ୍ଟି ଲାଗିଥିଲା। ଦେଖନ୍ତୁ, ଏବେ ଆଉ ଜଣେ ସାଙ୍ଗ ସହିତ ମୋର ଭେଟ ହେଇଗଲା। ତାପରେ ଏଠି ଆଉ ଜଣେ ଆମର ଅପା ଆସିକି ବସିଛନ୍ତି ପିଠା ଧରି।
ଆଗ ଏଇପଟେ ଚାଲିଛି କି? ଆଗ ଏଇପଟେ ଚାଲିଛି କି? କେକ୍, ସିଝା ପିଠା, ଚଟଣି।
ଏଇ ପିଠା ପ୍ରତିଯୋଗିତାରେ ସମସ୍ତେ ଏତେ ସୁନ୍ଦର ଭାବରେ ପିଠାକୁ ଡେକୋରେଟ୍ କରି ଆଣିଥିଲେ, ମୁଁ ବି ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲି। ଯେହେତୁ ମୁଁ ପ୍ରଥମ ଥର ଏଇ ପିଠା ପ୍ରତିଯୋଗିତାରେ ଭାଗ ନେଇଥିଲି, ଏଥିରୁ କିଛି ଶିଖିବାକୁ ବି ବହୁତ କିଛି ମିଳିଲା। ତ ନେକ୍ସଟ ଟାଇମ୍ ଯେତେବେଳେ ମୁଁ ପିଠା ପ୍ରତିଯୋଗିତାରେ ଭାଗ ନେବି, ତ ମୁଁ ନିଜେ ପୁରା ପ୍ରିପେୟାର ହେଇକି ଆସିବି। ଏବେ ଆମର ମିଟିଂ ହେଉଛି। ମିଟିଂ ସରିଲା ପରେ ଆମେ ଯିଏ ଯାହା ଘରକୁ ଯିବୁ। ଯଦି ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଶେଷରେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।